ନମସ୍କାର, ଜୁହାର। ଆଜି ମୁଇଁ ଆସିଛେ ଚାଷୀ ବଜାର। ଦେଖୁନ୍, ଜଜ୍ ହାଇସ୍କୁଲ ଏଇଟା ଅଛେ। ଜଜ୍ ହାଇସ୍କୁଲ ସାମ୍ନା ସାମ୍ନିରେ ଇହାଦେ ଚାଷୀମାନେ ଆସିକରି ବସୁଛନ୍। ଆଉ କାଣା କାଣା ରେଟ୍ ଚାଲିଛେ, କାଣା କାଣା ନୂଆ ଜିନିଷ ଆଇଛେ, ଚାଲୁନ୍ ଦେଖମା, ଦୁଇ ପଦ କଥା ହେମା ଆଉ ରେଟ୍ ଜାନମା। ଇନ ଆଜ୍ଞା ଗୋଟେ କୁସେର ବିଡ଼ା ମାନେ ବି ଆନିଛନ୍, ଦେଖୁନ୍। ଦେଖୁନ୍, ଏଇଟା କୁସେର ବିଡ଼ା।
30 ଟଙ୍କା।
କେତେ ବିକୁଛନ୍ ଆଜ୍ଞା?
30 ଟଙ୍କା ଆଜ୍ଞା।
30। ଆଉ ଏଇଟା?
ଝୁଲେର କେଜି 40 ଟଙ୍କା।
ଆଉ କାଣା ଆନିଛନ୍?
ମୁଁ ଖାଲି ଏତିକି ଆଣୁଛି।
ହଁ, ଝୁଲେର କେଜି 40 ବୋଇଲେ ନେ?
ହଁ।
ବଢ଼ିଆ ଝୁଲେର। ଆଉ ଆପଣ କେନ ଆସିଥିଲେ ଆଜ୍ଞା?
ମୁଇଁ ଗୋଏସରରୁ।
ଆଉ ଗୋଏସର। କୁସେର ଦେଖିବେ ବୋଲେ ଜାନବେ ଯେ ମ୍ୟାକ୍ସିମମ୍ ଗୋଏସରରୁ ଆସିଥିସନ୍। ଆପଣଙ୍କର ନାଁଟା?
ଈଶ୍ୱର ଭାଇ।
ଈଶ୍ୱର ଆଜ୍ଞା ଗୋଏସରରୁ ଆସିଥିଲେ। ଦେଖୁନ୍, କେନ୍ତା ସୁନ୍ଦର ବଜାର ବସିଛେ ଇନ। ଚାଲୁନ୍ ଆଉ ଦେଖମା କାଣା କାଣା ଅଛେ ଯେ। ବନ୍ଧାକୋବି ଟିକେ କ୍ରେଜ୍ କମି ବସଲାନ ଇହାଦେ। ଫିର୍ ବି ଆଜ୍ଞା ଆନିଛନ୍। ଆଜ୍ଞା ଜୁହାର। କେତେ ବିକୁଛନ୍ ସେ?
ନାଇଁ, ହେ ପିସ୍ 20 ଟଙ୍କା ଲାଗୁଛି।
ହଁ, କେଜି 1.5 କେଜି ଏନ୍ତା ହଉଥିବ?
ହଁ, 1.5 କେଜି ଉପରେ।
ଠିକ୍ ଅଛେ, ଚାଲୁନ୍ ଦେଖମା ଆଉ କାଣା କାଣା ଆସିଛେ ଯେ। ଦେଖୁନ୍ ଆଜ୍ଞା, ଏଇଟା ଆସିଛନ୍ ତାକର ସବୁ ସାମାନ ମାନେ ବାଇଗଣ, ଗୁଆଁସେମି ନେଇକରି। ତ ଆଜ୍ଞା ସାଙ୍ଗେ ଦୁଇ ପଦ କଥା ହେମା। ଆଜ୍ଞା ଜୁହାର। କେତେ ଲେଖା ବାଇଗଣ ବିକୁଛନ୍ ସେ?
ବାଇଗଣ 40, 35।
ହେନ୍ତା ଚାଲିଛେ। ହଁ, ଆଉ ଗୁଆଁସେମି?
60।
60 ଟଙ୍କା। ଦେଖୁନ୍, ଏଇଟା ଛୋଟ ପୁଟଲ, ବଡ଼ ପୁଟଲ ଆଉ ଦେଶୀ ଅଦା।
ପଟଲ ଆଜ୍ଞା ଟିକେ।
ଆଜ୍ଞା ଜୁହାର ଆଜ୍ଞା।
ଜୁହାର, ଜୁହାର ଆଜ୍ଞା, ଜୁହାର।
ଛୋଟ ଆଉ ବଡ଼ ଦୁଇ ପ୍ରକାର ଆନିଛନ୍ ପୁଟଲ।
ହଁ।
କେନ୍ ଇଟା ଏଇଟା?
ଏ ଟୁକୁଲାରଟା।
କେତେ ବିକୁଛନ୍?
କେଜି 60 80।
ଛୋଟଟା ଇ?
ଛୋଟଟା 40 ଟଙ୍କା କେଜି, ଆଉ ବଡ଼ଟା 80 ଟଙ୍କା।
ଏ ଟିଚୋଟା 40 ଟଙ୍କା କେଜି।
40 ଟଙ୍କା କେଜି, ଏଇଟା 80 ଟଙ୍କା।
ଆଉ ଏଇଟା ଟିକେ ବଡ଼ ସାଇଜ୍ ଅଛେ।
80 ଟଙ୍କା।
ଏଇଟା 80 ଟଙ୍କା ବିକୁଛନ୍।
କାକୁଡ଼ି।
ପୁଟଲ ଇହାଦେ ରେଟ୍ ଉତରି ବସଲାନ, 60 ହେଇଥିଲା। ଇହାଦେ 10 20
ଟିକେ ନା ଫଲବାର।
କେନ୍ତା ଚାଷ କେନ୍ତା ହେଇଛେ?
ନା ଫଲବାର, ବଡ଼ ଭଲ ଚାଷ ହେଇଛେ, ଲହ ହେଇଯାଉଛି ନା ଫଲବାର।
ହଁ। ଆଉ ଏଥର କେନ୍ତା ପୁଟଲ ଶସ୍ତା ହେବା ବାଗିର୍ ଲାଗୁଛେ କି କେନ୍ତା?
ପୁଟଲ ନା ଫଲବାର ଯେ ମହଙ୍ଗା ହଉଛି ଆଜ୍ଞା, ପୁଟଲ ଫଲେ ଶସ୍ତା ହେବା।
ହଁ।
ପୁଟଲ ବହୁତ ଲହ ହେଇଯାଉଛି।
ହେନ୍ତା। ହଉ, ଠିକ୍ ଅଛେ, ଚାଲୁନ୍ ଯିମା ଆଗକେ ଦେଖମା। ଦେଖୁନ୍, ଇ ପ୍ରକାର ଚାଷୀ ବଜାର ଇନ ବସୁଛେ। ତ ଦେଖୁନ୍, ଆଉ କାଣା କାଣା ଅଛେ, ଚାଲୁନ୍ ଦେଖମା। ଏଇଟା ଆଜ୍ଞା ଗୋଟେ ଆସିଛନ୍। ଆଜ୍ଞା ଜୁହାର।
ଜୁହାର ଆଜ୍ଞା, ଜୁହାର।
କାଣା କାଣା ନେଇକରି ଆସିଛନ୍ ଆଜ୍ଞା?
ଆଜ୍ଞା, ଖଡ଼ା ଶାଗ ଅଛି, ମୂଲା ଶାଗ ଅଛି ଆଜ୍ଞା।
ଏଇଟା ମୂଲା ଶାଗ?
ହଁ, ମୂଲା ଶାଗ।
ଆଉ ଏଇଟା ଖଡ଼ା ଶାଗ?
ହଁ।
ଏଇଟା ଖଡ଼ା ଶାଗ?
ହଁ।
ଆଜ୍ଞା ବହୁତ ହସମୁଖ, ଯେତେବେଳେ ଦେଖିଲେ ହସୁଥିସନ୍।
ହଁ ସାର୍, ମୋଟା ଟିକେ।
ହଁ, ଆପଣଙ୍କ ନାଁ ଟିକେ କହିଦଉନ୍ ଆଜ୍ଞା।
ମୋର୍ ନାଁ ସାର୍ ମୁରଲୀଧର ସାହୁ।
କେନ ଆସିଥିଲେ?
ବନବାସପାଲି।
ହଁ, ବନବାସପାଲି। ଆଉ ଆଜ୍ଞା, ଆପଣ କାଣା ଆଣିଥିଲେ?
ଖଡ଼ା ଶାଗ।
କେତେ ଲେଖା ବିକୁଥିଲେ?
20 ଟଙ୍କା କେଜି।
ବହୁତ ଶସ୍ତା ହେଇଯାଇଛି ଆଜ୍ଞା।
ପୁରା।
ଖଡ଼ା ଶାଗ।
ଚାଷୀକେ ନା ପୋଷାବା।
ମୂଲା ଶାଗ ଗୁଡ଼ା ତ ନଉନ୍।
ମୂଲା ଶାଗ ନେଲି ନ ଯେ ଆଜ୍ଞା।
ସାର୍, ମୋର ନଉନ୍ ପୁରା ତ ଖାଇବେ।
ନାଇଁ ଆଜ୍ଞା, ନାଇଁ।
ନଉନ୍ ଆଜ୍ଞା, ମୋର ହିସାବରେ।
ଦେଖୁନ୍, ଆପଣ ମାନେ ବହୁତ ଲୋକ ମତେ ପଚରାସନ୍, ୟୁଟ୍ୟୁବ କରି କରି କେତେ ଟଙ୍କା କମାଲେ।
ହଁ।
ଟଙ୍କା ତ ନାଇଁ କମେଇ, ମୁଇଁ ଇ ଜିନିଷଟା କମେଇଛେଁ।
ହଁ ସାର୍।
ଆପଣ ମାନଙ୍କର ଯେନ୍ ସବସ୍କ୍ରାଇବର ଅଛନ୍, ଯେନ୍ ଭିଡ଼ିଓ ଦେଖୁଛନ୍, ଆଜ୍ଞାଙ୍କର ଇ ମାନେ ଆଗ୍ରହଟା ଯେନ୍ ଅଛେ, ମତେ ତାଙ୍କର ଆଡୁ ଦେଖୁନ୍, ଚାଷ କଲାଟା।
ହେନ୍ତେ ଚାଷ କଲାଟା ଆଜ୍ଞା।
ହେନ୍ତେ ଦେଇ ଦଉଛନ୍। ହଁ। କିନ୍ତୁ ଆଜ୍ଞାକୁ ମୁଇଁ ମନା କରମି, ନାଇଁ ନାଇଁ ଆଜ୍ଞା, ଏତେ ମେହନତରେ କରୁଛନ୍, ଏତେ ସଉକରେ ଦଉଛନ୍, ତଥାପି ଟିକେ ନେବାର୍ ଲାଗି ଭଲ୍ ନାଇଁ ଲାଗେ ମତେ। ମାନେ ତାଙ୍କର ଆଗ୍ରହ
ନିଜର ଚାଷ କଲାଟା ଆଜ୍ଞା, କିଛି ଅସୁବିଧା ନାଇଁ।
ଦେଖୁନ୍, କେତେ ବାଧ୍ୟ କରୁଛନ୍। ମୁଇଁ ମାନେ ୟୁଟ୍ୟୁବ କରି କରି ଇ ଜିନିଷଟା ମୁଇଁ କମେଇଛେ ଆଜ୍ଞା। ପଇସା ପତର ପଚରାସନ୍ ଆଜ୍ଞା ବହୁତ ଲୋକ୍, ୟୁଟ୍ୟୁବ କରିକିରି କେତେ ଟଙ୍କା କମାସୁ ବୋଲସନ୍। ୟୁଟ୍ୟୁବରେ ମୁଇଁ ପଇସା କମାଏ କି ନାଇଁ କମାଏ, ଇ ଜିନିଷଟା ମୁଇଁ ଆଜ୍ଞା ମାନଙ୍କର ନ କମେଇଛେଁ, ଚାଷୀ ମାନଙ୍କର ନ। ହେଟା ମୋର୍ ଲାଗି ବଡ଼ ଜିନିଷ୍ ହେ। ଆପଣ ମାନେ ମୋର୍ ସବସ୍କ୍ରାଇବର ହେଇଛନ୍, ମୋର୍ ଭିଡ଼ିଓ ଦେଖୁଛନ୍, ହେଟା ମୁଇଁ କମେଇଛେଁ ଆଜ୍ଞା।
ହଁ ସାର୍, ନଉନ୍, କିଛି ନାଇଁ ଅସୁବିଧା ନା।
ଦେଖୁନ୍, ଏତେ ଯାଚୁଛନ୍, ତଥାପି ମୁଇଁ ସବୁ ନାଇଁ ନିଏ, ଖାଲି ଦୁଇ ବିଡ଼ା ତାକର୍ ନ ନଉଛେଁ। ଆଉ ତାକର୍ ମାନେ ଅନୁଗ୍ରହକେ ରକ୍ଷା କରବାର୍ ଲାଗି ନଉଛେଁ। ଚାଲୁନ୍ ଯିମା। ହଉ ଆଜ୍ଞା, ଧନ୍ୟବାଦ।
ହଁ ସାର୍, ନମସ୍କାର।
ନମସ୍କାର ଆଜ୍ଞା। ଦେଖୁନ୍, ତାଜା ତାଜା ଭେଣ୍ଡି ଇହାଦେ ଜଷ୍ଟ ଆନିକରି ଆଜ୍ଞା ଏଇଟା ରୁକୁଛନ୍ ଇନ। ଆଜ୍ଞା ଜୁହାର। କେତେ ଲେଖା ବିକୁଛନ୍? 80 ବିକବେ? ହଁ। ଏଇଟା ନିଜରଟା? କେତେ ବାହାରୁଛେ ଆଜ୍ଞା ଡେଲି?
ଡେଲି ବାହାରୁଛେ 40 କେଜି।
ହେନ୍ତା ଆସିକରି ଆଜ୍ଞା ବିକୁଛନ୍ ଏଇଟା। କେନୁ ଏଇଟା ଆଣିଥିଲେ? ବାରଘାଟ। ବାରଘାଟରୁ ଆଜ୍ଞା ଆସିଥିଲେ। ପଇଡ଼ ଏନ ବିକା ଚାଲିଛେ। କେତେ ଲେଖା ବିକୁଛନ୍ ଆଜ୍ଞା?
ପଇଡ଼ 40 ଟଙ୍କା, 50 ଟଙ୍କା ଆଜ୍ଞା। ପାଏନ୍ ବାଲା 50, ନଡ଼ିଆ ବାଲା 40।
ଏନ୍ତା। କେନ ଆନିଛନ୍ ଏଇଟା?
ତାପରେ ଅଡ଼ଗା।
ଅଡ଼ଗାରୁ ବଢ଼ିଆ ପଇଡ଼ ଏ। ଚାଲୁନ୍ ଦେଖମା ଆଗକେ। ଅମୃତଭଣ୍ଡା ଦେଖୁନ୍, ମାଖନ ବାଗି ଦେଖାଯାଉଛି। ଆଜ୍ଞା ଜୁହାର। କେତେ ଲେଖା ବିକୁଛନ୍ ଅମୃତଭଣ୍ଡା ସେ?
40 ଟଙ୍କା।
କେଜି କି ଗୁଟା?
କେଜି 40।
ହେଲେ ଦେଖୁନ୍। କେନ ଆନିଛନ୍ ଆଜ୍ଞା ଏତ୍କିଟେ?
ନିଜର ଗଛ ଅଛି।
ଏତ୍କିଟେ ପାଚିଛେ?
ହଁ।
କେନ ଏଇଟା?
ରାୟଶୋଭା।
ଏଁ?
ରାୟଶୋଭା।
ହଁ। ଆଉ ଏଇଟା ଲାଉ ବି ଆନିଛନ୍ ଆପଣ?
ହଁ।
ଏଟା କେତେ ବିକୁଛନ୍?
ଲାଉ ଗୁଟେକେ 10, ଏଟା ଗୁଟେକେ 20।
ହଁ।
ଏଟା ଗୁଟେକେ 10।
ଆଉ ପୋଟଲ?
ପୋଟଲ 5 20।
80 ଟଙ୍କା ବୋଲ କେଜି। ଆଉ ହେଟା ଯେ କାଣା କାଟୁଛନ୍?
କାଣା 5 20।
5 20। ଏଟା ବି କେଜି 80 କାଟିକରି। ଦେଖୁନ୍, କୁକୁଡ଼ା କାଟଲା ବାଗିର୍ କାଟୁଛନ୍ ପଣସକେ। କେଜି 80 ଟଙ୍କା ବିକୁଛନ୍ ଆଜ୍ଞା। ରାୟସଭାରୁ ଆସିଛନ୍। ଦେଖୁନ୍, ଇହାଦେ ଫୁଲକୋବି କେତେ ଲେଖା ବିକୁଛ? କେଜି 30। ଦେଶୀଟା କେଜି? ଦେଶୀ କୋବି ଦେଖୁନ୍। ଇ ଢେଟି ଯଦି ଛୋଟ ଛୋଟ ଥିବା ଜାନବେ ଦେଶୀ କୋବି। ଆଉ ଭଲ୍ କ୍ୱାଲିଟିର ହଳଦିଆ ଟାଇପ୍ର ଦେଖାଯାଉଛି, ଦେଖିବେ, ଜାନିପାରିବେ ଆପଣ ଦେଶୀ କୋବି ବୋଲିକରି। କେଜି 30 ଟଙ୍କା ବିକୁଛନ୍। ଚାଲୁନ୍ ଯିମା, ଆଉ କାଣା ଅଛେ ଦେଖମା। ଦେଖୁନ୍ ଆଜ୍ଞା, ଖାଲି ପାତଲଘଣ୍ଟା ଧରିକରି ଆସିଛନ୍। ଆଜ୍ଞା ଜୁହାର।
ଜୁହାର ଆଜ୍ଞା।
କେନୁ ଆସିଥିଲେ?
ନୀଲେଶ୍ୱର ନୁ ଆଜ୍ଞା।
ନୀଲେଶ୍ୱର?
ହଁ।
କେତେବେଲୁ ଆଇଲେନ?
ମୁଇଁ 6 ବଜେ ନୁ ଆଇଲିନ।
ହଁ। ଆଉ କେତେ ପାତଲଘଣ୍ଟା ଆଣିଥିଲେ?
ପାତଲଘଣ୍ଟା ଆଣିଥିଲି କେରେଟେ, ମାଖନ ଆଣିଥିଲି ପାକଟେ, ମାଖନ ବିକି ସାରିଲିନ।
ଆଉ ଏଇଟା ରହିଯାଇଛି?
ଆଉ ଏଇଟା ଏତ୍କି ଅଛି।
କେତେ ଲେଖା ବିକୁଥିଲେ?
10 ଲେଖା ବିକୁଛୁ ଆଜ୍ଞା।
କେଜି?
ହଁ।
ନିଜର ଜଗାଲାଟା କି ନପେଇଛନ୍?
ଜଗାଲାଟା।
ହେନ୍ତା?
ହଁ।
ଆପଣଙ୍କର ନାଁ?
ମୋର୍ ନାଁ ତ୍ରିନାଥ ସାହୁ।
ତ୍ରିନାଥ ଆଜ୍ଞା ଦେଖୁନ୍, ତାଙ୍କର ନିଜର ଚାଷ କଲା ଟମାଟର ଧରିକିରି ଆସିଥିଲେ। ସବୁ ବିକି ସାରିଲେନ, ଆଉ ଏତ୍କି ବଞ୍ଚିଛେ 4 କେଜି ବାଗିର୍। ଚାଲୁନ୍ ଦେଖମା ଆଉ କାଣା କାଣା ଆସିଛେ ଯେ। କଦେଲ କାଣା ଦେଖୁନ୍ ଆଜ୍ଞା ନେଇକରି ଆସିଛନ୍। କେତେ ବିକୁଛନ୍ ଆଜ୍ଞା କେଜି?
କେଜି 30 ଚାଲି ଆଜ୍ଞା।
ହେନ୍ତା?
ସମାନ ଯାଉଛେ।
ହଁ। ଆଉ ଆଜ୍ଞା ଜୁହାର, ଆପଣ କାଣା ଆଣିଛନ୍?
ମୁଇଁ କର୍ଲା ଆଣିଥିଲି ଆଉ ଶାଗ୍ ଆଜ୍ଞା।
କେନ୍ ଶାଗ୍ ଏଇଟା?
ଏଇଟା ନାଗରା ଖଡ଼ା। ହଁ, ନାଗରା ଖଡ଼ା।
ନାଗରା ଖଡ଼ା। କେତେ ବିକୁଛନ୍? କେତେ?
ଏଇଟା 20 ଲେଖା ବିକୁଛନ୍।
ହଁ। ଭଲ୍ ଟେଷ୍ଟ ଲାଗ୍ବା?
ହଁ, ଲାଗ୍ବା ଆଜ୍ଞା।
ଦେଖୁନ୍। ମାଉସୀ, ତମର ଦୋକାନ ଅଛି?
ହଁ, ଦୁକାନ ନ ବୁଲି ବୁଲି ବିକୁଛୁ।
ବୁଲି ବୁଲି ବିକସ, ହଁ। 5-10 ଯୋଡ଼ିରେ ବିକବ, ବୁଲି ବୁଲି ମେହନତ କରି ବିକୁଛ ବେଲେ, ନାଇଁ କେଁ? ଠିକ୍ ଅଛେ। ହଁ ଆଜ୍ଞା, ଜୁହାର। ଜହ୍ନିଟା ପାଇଗଲେ କେଁ? କେତେ ଲେଖା ଚାଲିଛି ସେ? ହଁ, 30। ଆଜ୍ଞା, 30 ଟଙ୍କା ବିକୁଛନ୍ ଜହ୍ନି। ଦେଖମା ଚାଲୁନ୍ ଆଉ କାଣା ଆସିଛି ଯେ। ଆଜ୍ଞା, ଜୁହାର। କାଣା କାଣା ଆଣିଥିଲେ ଆଜକା?
ଭେଣ୍ଡି ଶାଗ ଆଣିଥିଲି।
ଭେଣ୍ଡି 80 କେଜି?
50 ଟଙ୍କା।
50 ବିକୁଛନ୍? ହଁ। ଇଆଡ଼େ 80 ବିକୁଥିଲେ ତ, ହେଥିଲାଗି ମୁଇଁ ପଚରାଲି, 80 ବିକୁଛନ୍। 50 ବିକୁଛନ୍। ଆଉ ଶାଗ୍?
ଶାଗ 20 ଟଙ୍କା କେଜି।
କେନ୍ ଶାଗ୍ ହେ?
ଖଡ଼ା ଶାଗ।
ହଁ, ଏଇଟା ବି ଆସି ବସଲାନ। ଆଉ ଇହାଦେ ଭଲ୍ ଲାଗ୍ବା, ଟେଷ୍ଟ ଲାଗ୍ବା ଖଡ଼ା ଶାଗ୍।
ଧନିଆ ପତର ଅଛି 30 କେଜି।
କେଜି 30। ହଁ, ଦେଖୁନ୍, ଧନିଆ ପତର କେଜି 30। ଇହାଦେ ବହୁତ ଶସ୍ତା ମିଲୁଛେ, ଦେଖୁନ୍।
ଶସ୍ତା।
ଏଟାକେ ଆପଣ ନେଇକରି ଏତ୍କି ଏତ୍କି କାଟିକରି ଶୁଖେଇ ଦେବେ, ଖରାରେ ନାଇଁ, ଟିକେ ଛାଇରେ ଶୁଖାବେ। ଆଉ ଡବା ଭିତରେ ଭରିକରି ଯେତେବେଲେ ନାଇଁ ମିଲବା, ଯେତେବେଲେ ରେଟ୍ ହେବା, ସେତେବେଲେ ୟୁଜ୍ କଲେ ବି ହେଇପାରବା। ନାଇଁ ଆଜ୍ଞା, ଏନ୍ତା କରି ହେବା କେଁ?
ହଁ, ଠିକ୍ ଅଛି।
ହଁ। ଆଜ୍ଞା, ଜୁହାର। କାଣା ସେ ଗୁଟେ କାନେ ଖୁଞ୍ଚିଛନ୍? ବିଡ଼ି ଆଜ୍ଞା?
ମ୍ୟୁନିସିପାଲିଟି ଟିକେଟ୍ ଏଇଟା।
ମୋ ମ୍ୟୁନିସିପାଲିଟି ଟିକେଟ୍। ଏନ୍ତା। କାଣା କାଣା ଆଣିଥିଲେ ସେ?
ଭାଜି ଶାଗ, ଖଡ଼ା ଶାଗ।
କେତେ ଲେଖା ବିକୁଛନ୍?
20 ଟଙ୍କା।
20? ରେଟ୍ ନାଇଁ ବଢ଼ବା ତାହେଲେ ଆଜ୍ଞା, 20ରେ ଅଛେ ତାହେଲେ।
ଉତରି ଗଲାନ ଆଜ୍ଞା।
ହଁ, କେନ୍ତା ହଉଛେ ପରେ? ଠିକ୍ ଅଛେ। କେନୁ ଆସିଥିଲେ?
ଧାଙ୍ଗେର।
ହଁ, ଧାଙ୍ଗେରରୁ ଆଜ୍ଞା। ଆସିଛେ ଆଉ ରେଟ୍ ବି ଏନ୍ତା 20 ଟଙ୍କା, 30 ଟଙ୍କା ଅଛେ। ଆଜ୍ଞା ଜୁହାର। କାଣା ଆଣିଛନ୍ ଆଜ୍ଞା?
ମାଖନ ଆଣିଛେଁ।
ଇଟା?
ହଁ।
କେନୁ ଆନଲେ ଏଡ଼ିକି ଏଡ଼ିକିଟା?
ମାଖନ ଇଟା ବିଜେପୁର।
ହେଁ?
ବିଜେପୁର।
ଇ କେତେ ଆଣିଥିଲେ?
କୁଇଣ୍ଟାଲ 40 କେଜି।
ହଁ, କେନ୍ତି?
ମୋଟର ଏକ୍ସେଲ ହେଭି ଡ୍ୟୁଟି।
ଆହା, ବିକି ଦେଲେ ନ?
ହଁ।
ଆରେ ଏତ୍କି ବିକ୍ରି ହେଲା ପଲାଲେ।
ହଁ।
କେତେ ଲେଖା ବିକୁଛନ୍?
ଏଇଟା ଯାଉଛେ 15 ଟଙ୍କା।
କେଜି?
ହଁ।
ଗୋଟା?
ଗୋଟା।
ଆଉ କାଟିକରି?
KG system.
ଓ, କେଜି ସିଷ୍ଟମ।
ହଁ।
ଦେଖୁନ୍, କେଜି ଆଜ୍ଞା।
ଗୋଟା କେନେ ନେବା?
15 ଟଙ୍କା ବିକୁଛନ୍।
ଗୋଟା ଆମେ
ଗୋଟେ 60 ଟଙ୍କା ହେଇଯିବା ନାଇଁ କେଁ?
ଚାଷୀକେ ଖାଲି ବୁଡ଼ାବାର୍ ଲାଗି ଗୋଟା 30 ଟଙ୍କା ନେବ, 20 ଟଙ୍କା ନେବ ବୋଲଛନ୍।
ବୋଲେ ଏଇଟା କେତେ, ଗୋଟେ କେତେ, 4 କେଜି ହେଇଯିବା?
45 ହଉଛେ, 40 ହଉଛେ, 42 ହଉଛେ।
40-50 ଟଙ୍କା।
ହଁ।
ଠିକ୍ ଅଛି। ଆଉ ଆଜ୍ଞା ଜୁହାର, ଆପଣ କାଣା ଆଣିଛନ୍?
ଖଡ଼ା ଶାଗ, ନଲତା ଶାଗ।
ନଲତା କେତେ ବିକୁଛନ୍?
40।
40 ଟଙ୍କା। ଆଉ ଖଡ଼ା?
20।
ଖଡ଼ା ଶାଗ ଟିକେ କମ୍ ଅଛେ, ନଲତା ଶାଗ ଟିକେ ରେଟ୍ ଅଛେ ଇହାଦେ। ଦେଖୁନ୍, ଚାଲୁନ୍ ଯିମା, ଆଉ କାଣା ଆସିଛି। ମାଖନ ଏଟା ବିକ୍ରି ଚାଲିଛେ ଇନୁ, ଆଜ୍ଞା ବିକୁଛନ୍। ଆଜ୍ଞା ଜୁହାର, କେତେ ଲେଖା ବିକୁଛନ୍? କେତେ ବିକୁଛନ୍?
20 ଟଙ୍କା ଆଜ୍ଞା ମାଖନ।
ଆଜ୍ଞା ଟିକେ ଧ୍ୟାନ ତାଙ୍କର ସେ ପଇସା ଆଡ଼କେ ଥିଲା ତ, ସେଥିଲାଗି ମୋର କଥା ଟିକେ ଶୁନି ନାଇଁ ପାରିଲେ। ଆଜ୍ଞା ଜୁହାର, କାଣା ଆଣିଥିଲେ? ଶାଗ ଆଣିଥିଲେ। କେତେ ବିକୁଥିଲେ?
20 ଟଙ୍କା।
ହଁ ଆଜ୍ଞା, ହରିଓମ ହରିଓମ।
ହରିଓମ, ହରିଓମ।
ଏବେ କାଣା ବଜାର ଆସିଲେ କେ?
ହଁ।
ଇଏ କଷ୍ଟ ଜିନିଷଟେ ନଉଛନ୍ ଆଜ୍ଞା, ଛତି। ଡେଲି ଆସୁଛନ୍?
ହଁ।
ହେଁ?
ହଁ।
କେନ୍ତା ବଜାର ହାଲଚାଲ ଟିକେ କହୁନ୍।
ଭଲ ଅଛି ସବୁ।
କେନ୍ତା ମିଲସି ଭଲ୍? ଠିକ୍।
ସବୁ ବଢ଼ିଆ ମିଳୁଛି, ପୁରା ଫ୍ରେଶ୍ ଫ୍ରେଶ୍।
ହଁ। ଆଉ କେନ୍ କେନ୍ ବଜାର ଯାଏସନ୍ ଆଜ୍ଞା ଆପଣ?
ମୁଇଁ ଗୋରୁ ମାର୍କେଟ ଯାଏସି ବୁଧବାର, ସଣ୍ଡେ ଆଉ।
ଆଜ୍ଞା ପାତ୍ର ଆଜ୍ଞା, ତାଙ୍କର ସାଇକେଲ ୱାର୍ଲଡ ଯେନ୍ ଦୋକାନ ଅଛେ ପ୍ରାଇଭେଟ ବସ୍ ଷ୍ଟାଣ୍ଡ ପାଖେ ନାଇଁ କି ଆଜ୍ଞା?
ହଁ।
ସେ ଆଜ୍ଞା ଆସିଥିଲେ ବଜାର ଏଇଟା। ମୁନଗା ମୁନଗି ଜହ୍ନି ଜୁନା କାଣା ସବୁ ନେଇଛନ୍, କାଣା ଘିନିଛନ୍ ଟିକେ ଦେଖୁନ୍।
ମୁଇଁ ଇହାଦେ ପହଞ୍ଚିଲି ଏଇଟା ଜଷ୍ଟ।
ହଁ, ଦେଖୁନ୍ ତ ଫେର୍ ବି ଆଜ୍ଞା କେନ୍ କେନ୍ତା ମାର୍କେଟିଂ କଲେ ନ ଯେ।
ଜହ୍ନି, ପାଲକ ଶାଗ, ମସରୁମ୍।
ହଁ, ବଢ଼ିଆ ବଢ଼ିଆ ଜିନିଷ ଆଜ୍ଞା ନେଇଛନ୍। ହଉ, ଠିକ୍ ଅଛି ଆଜ୍ଞା।
ହଁ।
ଆପଣମାନେ ଦେଖିଲେ ଚାଷୀ ବଜାର ଆଉ କେନ୍ତା କାଣା ରେଟ୍ ଅଛେ ଦେଖିଲେ ଜାଣିଲେ। ଶାଗ ମାନଙ୍କର ରେଟ୍ ବହୁତ କମ୍ ଅଛେ, ସବୁ ପ୍ରକାର ଜିନିଷ ଆସିଛେ। ଆଉ ଆଜିର ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। ଏନ୍ତା ଗୋଟେ ନୂଆ ଭିଡ଼ିଓରେ ଫେର୍ ଦେଖା ହେବା। ସେତେ ଦିନ ତକ ରହୁଛେ ଆଜ୍ଞା, ନମସ୍କାର, ଜୁହାର। ଆଉ ଆଜ୍ଞା ଜୁହାର। ବିଷ୍ଣୁ ଶୟନ ପୁରୀରେ ଥିଲେ ଆଜ୍ଞା, କାଣା ଆଣିଥିଲେ? କେତେ? 20 20 ହିଁ ଚାଲିଛେ ସବୁ ଇହାଦେ। ଆଉ ଧନିଆ ପତର ହେଲା, ଶାଗ ହେଲା, ସବୁ 20 ଟଙ୍କା ଚାଲିଛେ।